ସରିବ ଗାଡ଼ିବାଲାଙ୍କ ଦୁଃଖ। ସାମାନ୍ୟ ବର୍ଷାରେ ଗାଡ଼ି ଚଳାଚଳ ବ୍ୟାହତ। ଆରକେଡି କଣ୍ଟ୍ରାକ୍ଟରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ହତାଶ ହଜାର ହଜାର ଗାଡ଼ି ମାଲିକ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ। କୋଇଡ଼ା ଏକ ଖଣି ଖଦାନ ଭରା ଅଞ୍ଚଳ। କୋଇଡ଼ା ବ୍ଲକରେ 20ରୁ 25ଟି ଖଣି କାର୍ଯ୍ୟକ୍ଷମ ଥିବା ସମୟରେ ଏହି ଅଞ୍ଚଳରୁ ବର୍ଷକୁ ରାଜ୍ୟ ରାଜକୋଷକୁ ଯାଉଛି ହଜାର ହଜାର କୋଟି ଟଙ୍କା। ପ୍ରତ୍ୟେକ ଦିନ ଏହି ଅଞ୍ଚଳକୁ ହଜାର ହଜାର ମାଲବାହୀ ଗାଡ଼ି ଆସିଥାନ୍ତି ମାଇନ୍ସରୁ ଲୁହାପଥର ରପ୍ତାନୀ କରିବା ପାଇଁ। ଏଠିକାର ଲୋକେ ଚାଷବାସ ଛାଡ଼ି ଗାଡ଼ି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ବର୍ଷା ଆସିଲେ ଗାଡ଼ିବାଲାଙ୍କ ଅଖଚକ ଜାମ୍। ସତେ ଯେମିତି ଏକ ପ୍ରକାର ସ୍ଥାଣୁ ପାଲଟି ଯାଆନ୍ତି ଗାଡ଼ି ମାଲିକ। ଏପରି ସ୍ଥିତିରେ ଗାଡ଼ି ଡ୍ରାଇଭରମାନଙ୍କ ଦୁଃଖ ବୁଝୁଛି କିଏ? ଗତ କିଛିଦିନ ହେବ ମୌସୁମୀ ବର୍ଷା ଯୋଗୁଁ 215 ଓ 520 ଜାତୀୟ ରାଜପଥର ଚୁନା ଘାଟି ଧୋଇ ହୋଇଯାଇଥିଲା, ଯାହାଫଳରେ ଆଜି ବି ଗାଡ଼ି ଚଳାଚଳରେ ବ୍ୟାହତ ହୋଇଆସୁଛି। ପୁଣି ଗତକାଲି ସ୍ୱଳ୍ପ ବର୍ଷାରେ ପୁଣି ଜାତୀୟ ରାଜପଥର ନାରାୟଣସୁଠି ଠାରୁ ରେଙ୍ଗାଲି ବେଡ଼ା ରାସ୍ତା କାଲିଠାରୁ ଜାମ୍। ଏହି ଜାତୀୟ ରାଜପଥଟି କିଛି ବର୍ଷ ହେବ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହୋଇ ଆରକେଡି ନାମକ ଠିକାଦାର ସଂସ୍ଥା ରାସ୍ତା ନିର୍ମାଣ କାମ ଜାରି ରଖିଛି। ହେଲେ କାମ କରିବାର କୌଣସି ଅଭିଜ୍ଞତା ନଥିବା ଭଳି କାମ ଯୋଗୁଁ ରାଜପଥରେ ଯିବା ଆସିବା କଷ୍ଟକର ହୋଇଯାଉଛି। ବିଭିନ୍ନ ଜାଗାରେ ପୋଲ କାମ କରୁଥିବା ବେଳେ ତାର ଡାଇଭର୍ସନ ରାସ୍ତା ଅତି ନିମ୍ନମାନର, ଯେଉଁଥିପାଇଁ ଗାଡ଼ି ଚଳାଚଳ ବ୍ୟାହତ ହୋଇପଡ଼ୁଛି। ଯାହା ଆମେ କହିପାରିବା, ଆରକେଡି କଣ୍ଟ୍ରାକ୍ଟରର ମନମୁଖୀ କାର୍ଯ୍ୟ ଯୋଗୁଁ ହତାଶ ଗାଡ଼ି ମାଲିକ। ତୁରନ୍ତ ଏହାର ସୁବ୍ୟବସ୍ଥା କଲେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ। ତା ସହିତ ଗାଡ଼ି ଡ୍ରାଇଭରମାନେ ରାସ୍ତାରେ ଦିନ ରାତି ଫସି ଭୋକ ବିକଳରେ ଛଟପଟ ନ ହେବେ। ସୁନ୍ଦରଗଡ଼ରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।